ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PKB ଏକ୍ସନ୍କୁ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖେଇବି, ଆପଣମାନେ ଦେଖନ୍ତୁ ଏବଂ ଜାଣି ନିଅନ୍ତୁ ଯେ ଜଣେ ଆମର ପ୍ରିୟ ପାଗଳ ଭାଇ କି ପ୍ରକାର କଥା କହୁଛନ୍ତି।
ଯୀଶୁକୁ ଜାଣନ୍ତୁ। ଯୀଶୁ ଗୋଟେ କିଏ ଯେ ତାଙ୍କୁ ଜାଣିଲେ ଆମର କ'ଣ ଲାଭ ଦେବ? ବହୁତ ଇତିହାସକାର ମଧ୍ୟ ମାନିଛନ୍ତି ଯେ ଯୀଶୁ ବୋଲି କୌଣସି ବ୍ୟକ୍ତି ହୋଇନଥିଲେ ବୋଲିକି। ଯଦି ଯୀଶୁ ଥିଲେ ଭାବୁଛ, ତାହେଲେ ତାଙ୍କୁ ଗୋଟେ ସାଧାରଣ ମଣିଷ ଭାବିବା ଉଚିତ, କାହିଁକିନା ତାର ଭିତରେ ସେପରି କିଛି ମହାପୁରୁଷର ଗୁଣ ମଧ୍ୟ ନଥିଲା। ଓ ପାଖଣ୍ଡି ଲୋକମାନେ ବେପାର ଚଲାଇବା ପାଇଁ ଯୀଶୁକୁ ଈଶ୍ୱର କହିଲେ। ଏହା ହେଉଛି ପାଉଲର ଷଡ଼ଯନ୍ତ୍ର।
ହଁ, ଶୁଣିଲେ ତୁମର ପ୍ରିୟମାନେ, ସେଠାରେ କହୁଛନ୍ତି ଯେ ଯୀଶୁ ଗୋଟେ କିଏ ଯେ ଆମେ ତାଙ୍କ କଥା ଶୁଣିବା, ତାଙ୍କୁ ଜାଣିଲେ ବି ଆମର ଲାଭ କ'ଣ? ଯୀଶୁଙ୍କୁ ଜାଣିଲେ ଲାଭ କ'ଣ, କ୍ଷତି କ'ଣ, ତାର ହିସାବ ଆପଣମାନେ ଜାଣିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଯୀଶୁକୁ ବିଶ୍ୱାସ କରିନୁ, ସେତେବେଳେ ପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିଲେ ଆମର ଲାଭ କ'ଣ, କ୍ଷତି କ'ଣ ଆମେ ଜାଣିପାରିବା ନାହିଁ। ବାଇବଲରେ ଲେଖାଯାଏ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା କଥା। ଅର୍ଥାତ୍ ଯେଉଁମାନେ ବିନଷ୍ଟ ହୋଇସାରିଛନ୍ତି, ସେମାନେ ଯୀଶୁଙ୍କ ବିଷୟରେ କେବେ ବି ଜାଣିବାକୁ ଇଚ୍ଛା କରିବେ ନାହିଁ। ସେମାନେ ବିନାଶ ପାଇଁ ରଖାଯାଇଛନ୍ତି, ଆଉ ସେଥିପାଇଁ ସେମାନେ ପ୍ରଭୁଙ୍କ ବିଷୟକୁ ଜାଣିବାକୁ ଇଚ୍ଛା କରିବେ ନାହିଁ। ସେମାନଙ୍କୁ ଜାଣିବା ଲାଭ କ'ଣ? କାହିଁକି ସେମାନେ ଜଗତର ପତନାବଧି ସେମାନେ ଅଲରେଡ଼ି ବିନଷ୍ଟ ହୋଇ ସାରିଛନ୍ତି, ଆଉ ସେମାନେ ବିନାଶ ପାଇଁ ରଖାଯାଇଛନ୍ତି, ସୁରକ୍ଷିତ ଅଛନ୍ତି, ସେମାନେ ବିନାଶ ହେବେ। କିନ୍ତୁ ଯେଉଁମାନେ ଉଦ୍ଧାର ପାଇବା ପାଇଁ ଅଛନ୍ତି, ସେମାନଙ୍କ ପାଇଁ କ୍ରୁଶର କଥା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ସେଥିପାଇଁ ଯୀଶୁଙ୍କ ବିଷୟରେ ସମସ୍ତେ ଜାଣିବେ ତାହା ସମ୍ଭବ ନୁହେଁ। ଯେଉଁମାନେ ବିନାଶ ପ୍ରାପ୍ତ ହେଉଛନ୍ତି, ଯେଉଁମାନେ ନଷ୍ଟ ହେଉଛନ୍ତି, ଯେଉଁମାନେ ନର୍କ ଆଡ଼କୁ ଯାଉଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ବିଷୟ, ଯୀଶୁଙ୍କର ବିଷୟ ଜାଣିବାରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏହା ଜାଣି ରଖନ୍ତୁ ଯେ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ତୃତୀୟ କଥା ସେ କହୁଛନ୍ତି, ଅନେକ ଐତିହାସିକମାନେ ଏକଥା ବି ମାନିଛନ୍ତି ଯେ ଯୀଶୁ ବୋଲି ଜଣେ କୌଣସି ବ୍ୟକ୍ତି ନଥିଲେ। ଯଦି ବା ଥିଲେ, ସେ ଜଣେ ଏମିତି ସାଧାରଣ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ମହାପୁରୁଷର କୌଣସି ପ୍ରକାର ଲକ୍ଷଣ, କୌଣସି ପ୍ରକାର ଗୁଣ ବି ତାଙ୍କ ପାଖରେ ନଥିଲା। ବଢ଼ିଆ କଥା ଆପଣମାନେ ଜାଣିଛନ୍ତି। ଇତିହାସ ଶବ୍ଦ ଇଂରାଜୀରେ ତାକୁ କୁହାଯାଏ ହିଷ୍ଟୋରୀ। ସେ ସମୟରେ ପ୍ରଭୁ ଯୀଶୁଙ୍କର ବିଷୟକୁ, ପ୍ରଭୁ ଯୀଶୁଙ୍କର କାହାଣୀକୁ, ସେ ଯେଉଁ କାର୍ଯ୍ୟ ସବୁ କରିଯାଇଥିଲେ, ତାକୁ ଲୋକମାନେ କାହାଣୀ ଆକାରରେ ଶୁଣୁଥିଲେ। ସେଥିପାଇଁ ଇଂରାଜୀରେ ତାକୁ his story କୁହାଯାଉଥିଲା। His ଷ୍ଟୋରିରୁ ହିଷ୍ଟୋରୀ ଆସିଲା। ତା ପୂର୍ବରୁ ଇତିହାସର କୌଣସି ନାମ କିମ୍ବା କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା। His ଷ୍ଟୋରିରୁ ହିଷ୍ଟୋରୀ ହେଲା, ଆଉ his ଷ୍ଟୋରିରେ, ହିଷ୍ଟୋରୀରେ ଯୀଶୁଙ୍କର ବିଷୟ ହିଁ କୁହାଯାଇଥାଏ। ଅର୍ଥାତ୍ ଯୀଶୁ ହିଁ ହେଉଛନ୍ତି ଜଣେ ଐତିହାସିକ ପୁରୁଷ। ଆଉ ଯୀଶୁଙ୍କର ଆବିର୍ଭାବ ପରେ ହିଁ ଇତିହାସରେ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦର ଆବିଷ୍କାର ହେଇଛି। ସେଠାରେ ରାମପୂର୍ବ କି ରାମାବ୍ଦ କି କୃଷ୍ଣ ପୂର୍ବ କି କୃଷ୍ଣାବ୍ଦ ଏମିତି କିଛି ବ୍ୟବହାର କରାଗଲା ନାହିଁ। କାହିଁକି? ଇତିହାସ କେବେ ବି ଆଜି ପର୍ଯ୍ୟନ୍ତ ପ୍ରମାଣ ଦେଇନାହିଁ ଯେ ରାମ ବୋଲି ଜଣେ ବ୍ୟକ୍ତି ଥିଲେ କିମ୍ବା କୃଷ୍ଣ ବୋଲି ଜଣେ ବ୍ୟକ୍ତି ଥିଲେ କିମ୍ବା ଶିବ ବୋଲି କୌଣସି ଏକ ବ୍ୟକ୍ତି ଜଣେ ଭଗବାନ ଜଣେ ଥିଲେ ବୋଲି। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବି। ଆମେ ସମସ୍ତେ କିଛି ନା କିଛି ଅଳ୍ପ କିଛି ପାଠ ପଢ଼ିଛୁ। ଆମର ପାଠ ପଢ଼ିବା ଭିତରେ ଆମେ ଇତିହାସ ଯେଉଁ ସବଜେକ୍ଟ ଆମର ଅଛି, ବିଷୟ ଅଛି, ସେ ବିଷୟ ବି ଆମେ ପଢ଼ିଛୁ। ଇତିହାସରେ କେବେ ବି ସେ ୱାର୍ଲଡ ହିଷ୍ଟ୍ରି ହଉ, ବିଶ୍ୱ ଇତିହାସ ହଉ କି ଇଣ୍ଡିଆନ୍ ହିଷ୍ଟ୍ରି ହଉ, ଭାରତୀୟ ଇତିହାସ ହଉ, କେବେ ବି ଆମେ ଗୋଟେ ଶବ୍ଦ ବି ରାମ କି କୃଷ୍ଣଙ୍କ ବିଷୟରେ ଆମେ ଶୁଣିନାହୁଁ କି କୌଣସି ପ୍ରକାର ପ୍ରମାଣ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ଆଉ ଭାଇ ଜଣକ ପ୍ରଳାପ କାହିଁକି ଏ ପ୍ରକାର ଫାଲତୁ କରୁଛନ୍ତି ମୁଁ ଜାଣିପାରୁନାହିଁ। ଛାଡ଼ନ୍ତୁ ତାଙ୍କ କଥା। ତୃତୀୟ କଥା, ଯୀଶୁଙ୍କୁ ବିଷୟରେ ପ୍ରଚାର ଏବଂ ପ୍ରସାର କରିବାର ପାଉଲଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ମାନିବାକୁ ପଡ଼ିବ, ଭାଇ ଜଣେ କି ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି। କ'ଣ ପଡ଼ିଥିଲା ପ୍ରେରିତ ପାଉଲଙ୍କୁ ମୁଁ ବି ଜାଣିନାହିଁ, କି ନିଜର ଭାଇ, ବନ୍ଧୁ, ବାପା ମା, ନିଜର ସଂସାରକୁ ଛାଡ଼ି, ନିଜର ଭବିଷ୍ୟତକୁ ପରିତ୍ୟାଗ କରି, କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ମୋର ଜୀବନକୁ ମୁଁ ଟିକେ ସଂସାର ଯେତେବେଳେ ଆସିଛି ଟିକେ ଭଲ ଭାବରେ ଜୀବନକୁ ବ୍ୟତୀତ କରିବି, ଏସବୁ ଛାଡ଼ି କାହିଁକି ସେ ଯୀଶୁଙ୍କ ପ୍ରତି ଏତେ ପାଗଳାମି ଥିଲେ ମୁଁ ବି ଜାଣିନି। କିନ୍ତୁ ଭାଇ ଜଣକ ଭଲ ଭାବେ ଜାଣିଛନ୍ତି ଯେ ପ୍ରେରିତ ପାଉଲ ବହୁତ ବଡ଼ ଏକ ଷଡ଼ଯନ୍ତ୍ର ତିଆରି କରିଥିଲେ ଯୀଶୁଙ୍କୁ ପ୍ରଚାର କରିବା ପାଇଁ। ତାଙ୍କର ଆଉ କୌଣସି କାମ ନଥିଲା। ଏହି ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଯୀଶୁଙ୍କ ପଥରେ ଯେଉଁମାନେ ଯାଉଛନ୍ତି, ଯୀଶୁଙ୍କୁ ଯେଉଁମାନେ ପ୍ରଚାର କରୁଛନ୍ତି, ଆଉ ସେମାନଙ୍କୁ ବାନ୍ଧିକିରି ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡ ଦେଉଥିଲା ପ୍ରେରିତ ପାଉଲ। କିନ୍ତୁ ସେଇ ବ୍ୟକ୍ତି ଦିନେ ପରିବର୍ତ୍ତନ ହେଇ ଯୀଶୁଙ୍କ ବିଷୟରେ ପ୍ରଚାର କରୁଛନ୍ତି। ଏଟା କ'ଣ ଷଡ଼ଯନ୍ତ୍ର କି? ଏହା ଏକ ମୂର୍ଖାମି। ମୂର୍ଖାମିକୁ ପ୍ରକାଶ କରିବା ପାଇଁ ମୋ ପାଖରେ ଆଉ ଶବ୍ଦ ନାହିଁ ମୋର ପ୍ରିୟମାନେ। ଆସନ୍ତା ଭିଡ଼ିଓରେ ନିହାତି ଦେଖାହେବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. ଜୟ ମସିକି।